Hi friend, welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍ ଆଣିଛି। ମୋ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ବିଲ୍ଲି। ଏବଂ ମୁଁ ପିଲାମାନଙ୍କୁ ଖାଇତେ ଦଉଛି।
ହେ ଦେନା।
ଏବଂ କୁକୁର ଅଜାଠୁ ତ ସେମାନେ ଚିକେନ, ମଟନ, ପକୁଡ଼ି ବି ଆଜି ଖାଇଦେଇଥିଲେ।
ହଁ କିଲୋ।
ଅଣ୍ଡା ବି ତାଙ୍କଠୁ ଖାଇଦିଅନ୍।
ଦେଖନ୍ତୁ ସାଙ୍ଗମାନେ, କୁନ୍ଦୁରି ଆଳୁ କାଟିଛି, ତାକୁ ଭାଜିବି ଆଉ ଟମାଟୋ ଖଟା କରିବି। ଏଠି ଚିଲି ଗୁଡ଼ା ପୁରା ପିମ୍ପୁଡ଼ି ହେଇଯାଇଛନ୍ତି, ତାକୁ ଖରାରେ ଦେଇଛି। ଦେଖନ୍ତୁ, ଆମର ପାଣି ଆସୁଛି ଆଉ ପାଣି ଛାଡ଼ିଛନ୍ତି। ଏଠି ପାଣି ପୂରେଇ ଦେଇଛି, ପାଣି ଛାଡ଼ିଛି, ଏଠି ବି ପାଣି ପୂରେଇଛି। ଦେଖନ୍ତୁ ପାଣି କେତେ ହେଇଛି। ଦେଖନ୍ତୁ, ଲଙ୍କା ଖାଲି ଛାଇ ଯାଇଛି ଗଛରେ। ଫୁଲ ଗଛ, ଆମ ଝିଅ ଫୁଲ ଲଗେଇଛି। କେତେ ସୁନ୍ଦର ଫୁଲ ଗଛଟେ ହେଇଛି, ସୁନ୍ଦର। ଅମୃତଭଣ୍ଡା ଗଛଟା ଲଗେଇଛି। ପାଣି ହେଇଗଲା। ମମି, ମମି, ମୁଁ ଗାଧେଇ ଯାଇକି ଆସିକି ରୋଷେଇ କରିବି। ଆଉ କାମ ସରିଗଲାଣି। ବାପ ଘରକୁ ସେ ଲାଗି ଟିକେ ଲେଟ୍ ଗାଧୁଆ। ଆଉ
ଏଇଟା ସେ ବନେଇଥିଲ, ବନେଇ ନୂଆ ବନଉଛ ନା?
ଝିଅ ଲୋ, ଦେଖିକି ଖେଳିବୁ, କଣ୍ଟା ପଶିବ ଗୋଡ଼ରେ। ପିନ୍ଧିଛୁ ନା?
ନୂଆ ବନେଇଛ ନା?
ଗ୍ୟାସଟାକୁ ବନ୍ଦ କରିକି ଯିବି ନା ମୁଁ ଗାଧେଇ ନା ବନ୍ଦ କରିପାରିବୁ?
କେମିତି? ନାଇଁ,
ହୁଁ।
ପାଣି ଟିକେ ଦେବି ନା ଏମିତି ଦେବି?
ମୁଁ ବି ଖାଇନି। ଏଠି ବିଲାତି ଖଟା କରିଛି ମା, ଚାଲିଛି କୁନ୍ଦୁରି ଆଳୁ ଭଜା, ଭାତ। ତାକୁ ଡାକେ, ତାକୁ ଡାକେ, ଝିଅ ଆସେ। ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ଆଇଟେକ୍ ITI hostel class. ଆଜି ITI ଭିତରକୁ ପଶି ଯାଇଛୁ, ଦୁଇ ଭଉଣୀକୁ ଧରିକି ପଳେଇ ଯାଇଛୁ ବୁଲିବାକୁ। ଦେଖନ୍ତୁ, ଏହା ସବୁ ନୂଆ ହେଇ ତିଆରି ହେଇଛି, ଏହା ସବୁ ନୂଆ ତିଆରି ହେଇଛି। ଏଇ ITI ଗୁଡ଼ା ପୁରୁଣା, ଭାଇନା ମାନେ ପଢ଼ୁଥିଲେ। ଏଇଗୁଡ଼ା ପୁରୁଣା, ଏଇଗୁଡ଼ା ସବୁ ପୁରୁଣା। ଏଇଠି ଫଙ୍କସନ୍ ହୁଏ, ଷ୍ଟେଜ୍ ବନିଛି, ନଚା ଗୁତା ହୁଏ। ଏଇଟା ବି ପୁରୁଣା, ଆମେ ଥିଲା ଅବସ୍ଥାରେ ବି ଏଇଟା ହେଇଛି। ରୁହରେ, ଆମେ ଯାଉଛୁ। ଏଇଟା ବି ପୁରୁଣା। ଦେଖନ୍ତୁ, ଏଠି ସବୁ ହେଇଛି ଏକ୍ସରସାଇଜ, ମୋ ଭଉଣୀମାନେ କରୁଛନ୍ତି। ଏଇଟା ବି ପୁରୁଣା, ଏଇଟା ବି ଆମେ ଥିଲା ଅବସ୍ଥାରେ ଥିଲା। ଏଇଗୁଡ଼ା ସବୁ ନୂଆ ହେଇଛି। ଏଇଟା ବି ନୂଆ ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଆଜି ITI ଭିତରକୁ ଏଣ୍ଟ୍ରି କରିଦେଇଛି। ମୁଁ କହିଲି ଗୋଟେ ବ୍ଲଗ୍ଟେ ବନେଇଦେବା ଆଉ ITI ଭିତରେ। ଆଉ ପଡ଼ିବୁ, ପଡ଼ିବୁ, ଓଡ଼ିଆ ଘର ଝିଅ। ହଉ, ପଡ଼ିବୁ ଦେଖିକି। ଆବେ, ଏଇଟାରେ କ'ଣ ଥିଲା ସିନା ସୁଇଟ୍ ଇଏ, ଏଇଟା ମନେ ପଡ଼ୁନି। ପୁରୁଣା କେତେ ସବୁ। ତିଆରି ହେଉଛି ସବୁ, ଆହୁରି ହେଉଛି, ସେ କରିଛନ୍ତି, ଦେଖିପାରୁଥିବେ, କାମ କରିଛନ୍ତି ସବୁ। କେତେ ବର୍ଷ ପରେ ଆସିଛି। ଆସେ ଘରକୁ, ବାକି ମୁଁ ପଶେନି, ପଳାଏ। ଆଜି ହେଲେ ବି 5-6 ବର୍ଷ ପରେ ପୁଣି ଏଣ୍ଟ୍ରି କରିଛି ITI ଭିତରକୁ। ଘରକୁ 2 ଦିନ ପାଇଁ ଆସେ, ଟାଇମ୍ ପାଇନି, ପଳାଏ। ଆଉ ଏଇଆ ହଷ୍ଟେଲ ଗୁଡ଼ା ନା? ହଁ,